ଟଙ୍କା ପାଇଁ ସ୍ୱାମୀକୁ କଲବଲ କରି ମାରିଲା ସୁନ୍ଦରୀ ସ୍ତ୍ରୀ। କ୍ଷୀରରେ ବିଷ ମିଶାଇଲା, ଶୋଇବା ପରେ ବିଷାକ୍ତ ସାପ ଛାଡ଼ିଦେଲା। ସ୍ୱାମୀମାନେ ସାବଧାନ, ତଡ଼ପେଇ ମାରିବ ସ୍ତ୍ରୀ, ନେଇଯିବ ଜୀବନ। ସୁନ୍ଦରୀ ସ୍ତ୍ରୀ ଥିଲେ ଥାଇ ପାରନ୍ତି ପ୍ରେମିକ, ଜାଣନ୍ତୁ ପୁରା ରହସ୍ୟ। 30 ଲକ୍ଷ ଟଙ୍କା ପାଇଁ ସ୍ୱାମୀକୁ ପ୍ରେମିକ ସହ ମିଶି କଲବଲ କରି ମାରିଲା ସୁନ୍ଦରୀ ସ୍ତ୍ରୀ। ତେଣୁ ବିବାହିତ ସ୍ୱାମୀମାନେ ଏବେ ସୁନ୍ଦରୀ ସ୍ତ୍ରୀଙ୍କୁ ସାବଧାନ ହୋଇଯାଆନ୍ତୁ, କାରଣ ଏ ଘଟଣା ଶୁଣିଲେ ଆପଣଙ୍କ ଦେହରୁ ଗମ ଗମ ଝାଳ ବାହାରି ପଡ଼ିବ। କୋଉ ସ୍ତ୍ରୀ ଆଉ ତାର ସ୍ୱାମୀକୁ ବିଶ୍ୱାସ କରିବନି କି ବୀମା କରି ପାଇବାର ଟଙ୍କା ବି ରଖିବନି। ଆଜିର କଳି ଯୁଗର ନାରୀମାନେ କେମିତି ନାଗୁଣୀ ଆଉ କେତେ ଭୟଙ୍କରୀ, ଏ ହେଉଛି ତାର ପ୍ରମାଣ। ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ସମସ୍ତେ ଏହାକୁ ଦୁର୍ଘଟଣା ବୋଲି ଭାବୁଥିଲେ। ସ୍ତ୍ରୀ କାନ୍ଦୁଥିଲେ ଆଉ ପରିବାର ସ୍ତବ୍ଧ ଥିଲେ। ଶୋଇଥିବା ବେଳେ ବିଛଣାରେ ଏକ ବିଷାକ୍ତ ସାପ ବି ମିଳିଥିଲା। ହେଲେ କିଛି ଘଣ୍ଟା ପରେ ପୋଲିସର ତଦନ୍ତରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଏହା ମୃତ୍ୟୁ ଦୁର୍ଘଟଣା ନଥିଲା, ବରଂ ଦୁର୍ଘଟଣାର ରୂପ ଦିଆଯାଇଥିଲା। ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ସହ ମିଶି ଏହି ଭୟଙ୍କର ଷଡ଼ଯନ୍ତ୍ର କରିଥିଲା ସ୍ତ୍ରୀ। ପ୍ରଥମେ କ୍ଷୀରରେ ନିଦ ବଟିକା ମିଶାଇ ସ୍ୱାମୀକୁ ପିଇବାକୁ ଦେଇଥିଲା ସ୍ତ୍ରୀ। ଏହାପରେ ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ସେ ଘୋଡ଼ି ହୋଇଥିବା କମ୍ବଳ ତଳେ ଏକ ବିଷାକ୍ତ ସାପକୁ ଛାଡ଼ି ଦେଇଥିଲା। ତେବେ ପୋଲିସର ସୂଚନା ଅନୁଯାୟୀ, ତାଙ୍କ ପତ୍ନୀ ଦାମିନୀ ଓ ତାଙ୍କ ପ୍ରେମିକ ତୁଷାର ଦୁଇ ସହଯୋଗୀଙ୍କ ସହିତ ମିଶି ଏହି ଭୟଙ୍କର କାଣ୍ଡ ଘଟାଇଥିଲେ। ଉତ୍ତରପ୍ରଦେଶର ମେରଠରୁ ଆସିଛି ଏହି ଛାତି ଥରା ଘଟଣା, ଯାହା ସମସ୍ତଙ୍କୁ ଥରାଇ ଦେଇଛି। ମେରଠର ହସ୍ତିନାପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିବା ଏହି ମାମଲାରେ ପୋଲିସ ପତ୍ନୀ, ତାଙ୍କ ଅଭିଯୁକ୍ତ ପ୍ରେମିକ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରଥମେ ସ୍ତ୍ରୀ ତାଙ୍କ ସ୍ୱାମୀ ଅତୁଲଙ୍କୁ ରାତିରେ କ୍ଷୀର ଦେଇଥିଲେ, କିନ୍ତୁ କ୍ଷୀରରେ ଅଧିକ ନିଦ ବଟିକା ମିଶାଇ ଦେଇଥିଲେ। ତେଣୁ କିଛି ସମୟ ମଧ୍ୟରେ ଅତୁଲ ଗଭୀର ନିଦରେ ଶୋଇପଡ଼ିଥିଲେ। ପୋଲିସ କହିଛି ଯେ ଏହି ସମୟକୁ ଅଭିଯୁକ୍ତମାନେ ଅପେକ୍ଷା କରିଥିଲେ। ଅତୁଲ ଉଠି ପ୍ରତିରୋଧ କରିପାରିବେ ନାହିଁ ବୋଲି ନିଶ୍ଚିତ ହେବା ପରେ ଷଡ଼ଯନ୍ତ୍ରର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଅତୁଲ ଘୋଡ଼ି ହୋଇଥିବା କମ୍ବଳ ତଳେ ବିଷାକ୍ତ ସାପଟିକୁ ଛାଡ଼ି ଦିଆଯାଇଥିଲା। ଦାମିନୀଙ୍କ ପ୍ରେମିକ ଏବଂ ତାଙ୍କ ଦୁଇ ବନ୍ଧୁଙ୍କ ସହିତ ପୂର୍ବରୁ ସେ ପ୍ରସ୍ତୁତ ହୋଇ ରହିଥିଲେ। ଅତୁଲ ଗଭୀର ନିଦରେ ଶୋଇଥିବାରୁ ନିଜକୁ ରକ୍ଷା କରିପାରିନଥିଲେ ଆଉ ସାପ ତାଙ୍କୁ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦାମିନୀ ଛଳନା କରି ଅତୁଲଙ୍କୁ ଡାକ୍ତରଖାନାକୁ ନେଇଥିଲେ ଆଉ ପରୀକ୍ଷା ପରେ ଡାକ୍ତର ଅତୁଲଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାଞ୍ଚ କରିବା ସମୟରେ ସେମାନେ ବିଛଣାରେ ଏକ ସାପକୁ ପାଇଥିଲେ। ପ୍ରଥମେ ମାମଲାଟି ସାଧାରଣ ମନେ ହେଉଥିଲା, କିନ୍ତୁ କିଛି ଜିନିଷକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ପ୍ରଥମେ ଦାମିନୀଙ୍କ ମୋବାଇଲ ଫୋନ ଏବଂ କଲ୍ ରେକର୍ଡକୁ ଯାଞ୍ଚ କରିଥିଲେ। କଲ୍ ରେକର୍ଡରୁ ଜଣାପଡ଼ିଥିଲା, ଦାମିନୀ ତୁଷାରଙ୍କ ସହ ଯୋଗାଯୋଗରେ ଥିଲେ। ତେଣୁ ପୋଲିସ ତୁଷାରଙ୍କୁ ପଚରା ଉଚରା କରିଥିଲା। ଏହାପରେ ସବୁ ସତ ମାନିଥିଲେ ଅଭିଯୁକ୍ତ। ଅତୁଲଙ୍କ ପ୍ରାୟ 30 ଲକ୍ଷ ଟଙ୍କାର ବୀମା କଭର ଥିଲା। ତେଣୁ ଅତୁଲଙ୍କ ମୃତ୍ୟୁ ପରେ ଦାମିନୀ ଏବଂ ତୁଷାର ବୀମା ଟଙ୍କା ପାଇଁ ଏହି ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି। ତେଣୁ ଉଭୟଙ୍କୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। Bureau report, G7 Odia.